ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଉ ଭିଡ଼ିଓ କରିବା ଛାଡ଼ି ଦେଇଛି। ତ ପୁଣି ମନ କଣ୍ଟିକିଲା, ପୁଣି ସକାଳୁ ଭିଡ଼ିଓ କରୁଛି। ସନ୍ଧ୍ୟାବେଳେ ଭିଡ଼ିଓ କରୁଛି, ତ ଟାଇମ୍ ହେଉନି ମୋତେ ଭିଡ଼ିଓ କରିବା। ଏତେ ବ୍ୟସ୍ତ ଯେ ମୋବାଇଲ ବି ଖେଚିବାକୁ ସମୟ ନାହିଁ। ସେ ନଥିବାରେ ସମୟ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି। ତ କେମିତି ଅଛନ୍ତି ଆପଣ? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ମୁଁ ଆସିଛି ଏବେ ଫାର୍ମ ଯାଉଛି। ଚାଲନ୍ତୁ ଦେଖେଇଦେବା ଆପଣଙ୍କୁ। କୁହୁରା ବି ପଡ଼ିଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। କୁହୁରା ବି ପଡ଼ିଲାଣି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଇଭଳିଆ ଅବସ୍ଥା। ତ ସନ୍ଧ୍ୟା ହେଇ ହେଇ ଧୀରେ ଧୀରେ ଆସିଲାଣି। ରାସ୍ତା ଦେଖିପାରୁଥିବେ। ତ ମୁଁ ଆସିଛି ଫାର୍ମ ଆଡ଼େ ଯାଉଛି। ପୁଣି ସେ ଜାଗା ଫାଙ୍କା ହେଲା ଆମ ଫାର୍ମ ଆଡ଼େ ଆସିବ ହେରି, ପୁରା ଭଲ, ଏକା ରହିବ ପୁରା ଭଲ। ଫାର୍ମ ଆଡ଼େ ଏଇ ସାଙ୍ଗ ହବ କ'ଣ ରହିବ। ତ ଗଛମାନଙ୍କର ଏବେ କଲର୍ ସବୁ ରଙ୍ଗ ଫଙ୍ଗ ଦେଇଦେଲେଣି। ତ ଆସିବାକୁ ଆଉ ଇଚ୍ଛା ହେଉନି। ତ ଗଛରେ ସବୁ କଲର୍ ଫଲର୍ ଦେଇ ସାରିଲେଣି, ଦେଖିପାରୁଥିବେ। ଅବଶ୍ୟ ଗଛ ଡାହି ବି ହଣା ହେଇଯାଉଛି, ନେଇଯାଉଚିନି ଲୋକ। ତତେ ପାଇଗଲା ପରେ କିଛି ଲୁହ ଝରିଥିଲା ଆଖିରେ। ମୋର ଗୋଟେ ଗୋଟେ ସର୍ଟ ଦରକାର। ନା ନା, ମୋର ଗୋଟେ ଗୋଟେ ସର୍ଟ ଦରକାର। ଏ ଦେଖ କାଠିଆ। ତ କାଲି ଲାଇନ୍ କଟିଯିବ, ସେଥିପାଇଁ କାଠିଆ ବହୁତ ବହୁତ ଖୁସି ଅଛି। ତ ଦେଖନ୍ତୁ, ଗାଡ଼ି ଆମର ଯାଉଛି ଲାଇନ୍ ଡାକି ଡାକି। କାଲି ଲାଇନ୍ କଟିଯିବ। କାଲି ସକାଳ 8ଟାରୁ ଲାଇନ୍ କଟିବ। କେତେଟା ଲାଇନ୍ରେ?
8ଟାରୁ ରାତି ସନ୍ଧ୍ୟା।
ସକାଳ 6ଟା, ସନ୍ଧ୍ୟା 5ଟା ବି 5ଟା। ତ ଭିଡ଼ିଓ ଆଉ ଲମ୍ବା କରିବାନି। ସେ ଦେଖନ୍ତୁ ଦେଖନ୍ତୁ, କାଠିଆ କେମିତି ଡେଉଁଛି। ଇଏ ହେଉଛି ନାହିଁ ଭାଇ, ନାହିଁ।
ହ୍ୟାଲୋ ଗାଇସ୍, ହ୍ୟାଲୋ, ବ୍ଲଗ କରି ଆଇଛୁ।
ତ ଆମେ ଆସିଛୁ କୁଆଡ଼େ କିରେ? ତ ଝାଡ଼ା ଆସିଛୁ ଏଇ ଆମ ଫାର୍ମ ପଡ଼ିଆ। ଦେଖିପାରୁଥିବେ, ଏଠି ଜବର ଆମ୍ବ ଗଛ।
ମୁଁ ଦେଖାଯାଉନି, ମୁଁ ଦେଖାଯାଉନି।
କିନ୍ତୁ ନାଣ୍ଡୁ ଆମର ଡରିକି ପଳାଉଥିଲି, ସୋସିଆଲ ମିଡ଼ିଆକୁ ଆସିବାକୁ ଚାହୁଁନାହାନ୍ତି।
ଭାଇ, ମୁଁ ଆଇବି ମୁଁ।
କାଠିଆ ଖାଲି କହୁଥିଲି ମୁଁ ଆଇବି। ଜ୍ୟାକେଟଟା ଆଣେ, ମୁଁ ପିନ୍ଧେ। ସେମିତି ଥାଉ ଆଉ କାଟ।
ଭାଇ ଆମର ଏବେ ଜ୍ୟାକେଟ ପିନ୍ଧୁଛନ୍ତି।
ଶୀତ ପଡ଼ିଗଲାଣି।
କାକର ଇଆଡ଼େ ପଡ଼ିଲାନି ଜୋରେ।
ଏ ଶୀତରେ କିଛି କହିବିନି, ଖାଲି ବାହା ହେଇ ପଡ଼ିବ ଭଲ। ଏ ଶୀତ ଦିନେ ଯିଏ ବାହା ହେଇଛି ତା ଜୀବନ ଭଲ, ଘୋଡ଼େଇ ଗାଡ଼ି ଶୋଇବେ। ଆମେ ତ ଅଭାରିଆ ଆଉ ନାଇଁ କିରେ?
ଖାଲି ଆଗଳି କି ତା ଗଳି ହବା।
ଆମେ ଖାଲି ଆ ଗଳି ତା ଗଳି, ଆ ଘର ଦୁଆର ଏମିତି ହବ। ଆଉ ଏବେ ହଗୁଛି, ଯାଇ ଝାଡ଼ା ଯାଇଛି, କ'ଣ କହୁଛି ବ୍ଲଗ।
ନମସ୍କାର।
ତ ଭିଡ଼ିଓକୁ ଲମ୍ବା କରିହେବନି, ଭିଡ଼ିଓଟି ଏଠି ଶେଷ ହୋଇଛି।
ଜୟ ଜଗନ୍ନାଥ।